ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଆକ୍ରୋଶ ରଖି ଅଣ୍ଡା ବିକାଳି ବୁଢ଼ୀକୁ ଛାଡ଼ି ସେଇ ଝିଅଟି ପଛରେ ପୋଲିସ ପଡ଼ିଯାଇଥିଲା। ନାଲି ରଙ୍ଗର ଡ୍ରେସ୍ ପିନ୍ଧିଥିବା ସେଇ ଝିଅର ଅସଲ ପରିଚୟ ଜାଣିବା ପୂର୍ବରୁ ପୋଲିସ ତାକୁ ଆରେଷ୍ଟ କଲା, ନିର୍ଯାତନା ଦେଲା, ଏମିତିକି ତା ସହିତ ବଳ ପ୍ରୟୋଗ କରି ଅତ୍ୟାଚାର କରିବାକୁ ପଛାଇଲା ନାହିଁ ଇନ୍ସପେକ୍ଟର ବିକ୍ରମ ସିଂ। ବିକ୍ରମ ସିଂର ଉଦ୍ଦେଶ୍ୟ ଥିଲା କିଛି ଅଲଗା। ଏମିତି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ତା ମନରେ ପିଶାଚ ପ୍ରବୃତ୍ତି ଜାଗି ଉଠେ। କ୍ଷମତାର ଅପପ୍ରୟୋଗ କରି ସେ ସବୁବେଳେ ଫାଇଦା ଉଠାଏ। ଏଥିରେ ସେ ବେଶ ଅଭ୍ୟସ୍ତ। କିନ୍ତୁ ସେହି ଝିଅର ଅସଲ ପରିଚୟ ଜାଣିବା ପରେ ପୋଲିସର ପାଦତଳୁ ମାଟି ଖସିଗଲା। ତାପରେ ଯାହା ହେଲା ତାହା ଘଟିବ ବୋଲି ପୋଲିସ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲା। ଶୁଣିଲେ ଆପଣ ବି ଚକିତ ହୋଇଯିବେ। ତେବେ କାହାଣୀଟି ଆରମ୍ଭ କରିବା ପୂର୍ବରୁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବେ। ବନ୍ଧୁଗଣ, ପୁରା କାହାଣୀ ଥିଲା ଏମିତି। ପବିତ୍ର ଦଶହରା ଅବସରରେ ଦୁର୍ଗତିନାଶିନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରୁଥାନ୍ତି। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ, ସବୁଠି ଉତ୍ସବ ମୁଖର। ଭଳିକି ଭଳି ମେଢ଼ର ସାଜସଜା, ମାଙ୍କର ଆବିର୍ଭାବ, ଭକ୍ତମାନଙ୍କର ଗହଳ ଚହଳରେ ଫାଟି ପଡ଼ୁଥିଲା ଧରାପୃଷ୍ଠ। ପ୍ରବଳ ଜନସମାଗମକୁ ଦେଖି ପୋଲିସବାଲା ବି ସେମାନଙ୍କର କର୍ତ୍ତବ୍ୟରେ ଲାଗି ପଡ଼ିଥାନ୍ତି। କିନ୍ତୁ ଇନ୍ସପେକ୍ଟର ବିକ୍ରମ ସିଂ ଦୋକାନ ଦେଇଥିବା କେଉଁ କେଉଁ ବ୍ୟବସାୟୀମାନେ ପୋଲିସକୁ ଦଶହରା ବଟି ଦେଇଛନ୍ତି ଏବଂ କେଉଁମାନେ ଦେଇନାହାନ୍ତି ବା ବାକି ଅଛି, ସେ ତାଲିକାଟି ଦେଖୁଥାନ୍ତି। କାରଣ ଦଶହରା ଅବସରରେ ଦଶହରା ବଟି ନାମରେ ବିକ୍ରମ ସିଂ ବ୍ୟବସାୟୀମାନଙ୍କଠାରୁ ବେଶ କିଛି ଆଦାୟ କରୁଥାଏ। ଅନୁରୋଧ କରି ନୁହେଁ, ଜୁଲମ କରି, ଦାଦାଗିରି କରି। ସଙ୍ଗେ ସଙ୍ଗେ ବିକ୍ରମ ସିଂ ଅନ୍ୟ ପୋଲିସ କର୍ମଚାରୀମାନଙ୍କୁ ବାହାରିବାକୁ କହିଲେ। କର୍ମଚାରୀମାନେ କହିଲେ, "ସାର୍, କ'ଣ ପୂଜା ଡ୍ୟୁଟି କରିବାକୁ ଯିବା?" ଇନ୍ସପେକ୍ଟର କହିଲେ, "ନା, ବଜାରକୁ ଚାଲ। ଏପର୍ଯ୍ୟନ୍ତ ବି କେତେଜଣ ଦୋକାନୀ ଆମକୁ ଦଶହରା ଚାନ୍ଦା ଦେଇନାହାନ୍ତି, ବଟି ଦେଇନାହାନ୍ତି। ଯେଉଁମାନେ ଦଶହରା ବଟି ଦେଇନାହାନ୍ତି, ସେମାନଙ୍କ କଥା ମୁଁ ଏବେ ବୁଝିବି। ମିଛ ସତ କେସ୍ରେ ପକାଇ ଏମାନଙ୍କୁ ହାଜତରେ ପୂରାଇବାକୁ ପଡ଼ିବ। ତାପରେ ସେମାନେ ଜାଣିବେ ଇନ୍ସପେକ୍ଟର ବିକ୍ରମ ସିଂର କରାମତି କେତେ।" ଇନ୍ସପେକ୍ଟର ବିକ୍ରମ ସିଂ ଓ ଅନ୍ୟ ପୋଲିସମାନେ ପ୍ରଥମେ ଅଣ୍ଡା ବଜାରକୁ ଯାଇ ସେଠାରେ ଦୋକାନୀମାନଙ୍କଠାରୁ ବଟି ଆଦାୟ କଲେ। ଯେଉଁମାନେ ନ ଦେଉଥାନ୍ତି, ସେମାନଙ୍କୁ ବିକ୍ରମ ସିଂ ଖୁବ୍ ପିଟୁଥାନ୍ତି, ନିର୍ମମ ଭାବରେ ପିଟୁଥାନ୍ତି। ଏହାପରେ ଜଣେ ଅସହାୟ ବୃଦ୍ଧା ମହିଳାଙ୍କୁ ଅଣ୍ଡା ବିକୁଥିବା ବେଳେ ପୋଲିସ ଚଢ଼ା ଗଳାରେ କହିଲା, "କ'ଣ ହେଲା ମାଉସୀ, ଦଶହରା ବଟି କାହିଁକି ଦେଇନ?" ପୋଲିସ ତାଙ୍କ ଉପରେ 5000 ଟଙ୍କା ଦଶହରା ବଟି ଦାବି କରିଥିଲା। ବିଚରା ଗରିବ ମହିଳା 5000 ଟଙ୍କା କେଉଁଠୁ ଆଣିବେ? ବୃଦ୍ଧା ମହିଳା ଜଣକ ପୋଲିସକୁ ନେହୁରା ହୋଇ କହିଲେ, "ବାପା, ମୋର କିଛି ବେପାର ହେଇନି। ଦଶହରା ଘଡ଼ିରେ 4 ଦିନ ହେଲାଣି ବେପାର ମାନ୍ଦା। ଏବେ ପରା ଦଶହରା ଘଡ଼ି। ମୁଁ ଗରିବ ଲୋକ, ତୁମକୁ କେଉଁଠୁ ପଇସା ଆଣିଦେବି?" ଏହା ଶୁଣି ବିକ୍ରମ ସିଂ ଖୁବ୍ ରାଗିଗଲେ। କ'ଣ ହେଲା, ପୋଲିସ ମୁହଁରେ ଜବାବ? ଏହା କହି ସେହି ବୃଦ୍ଧା ମହିଳାଙ୍କୁ ପୋଲିସ ଖୁବ୍ ଜୋରରେ ପିଟିବାକୁ ଲାଗିଲା। ପିଟି ପିଟି ଦରମରା କରିଦେଲା। ତାପରେ ସେମାନେ ତା ଅଣ୍ଡାଗୁଡ଼ିକୁ ଭାଙ୍ଗି ଚୁରମାର କରିଦେଲେ, ନଷ୍ଟ କରିଦେଲେ। ମହିଳା ଜଣକ ଯେତେ ନେହୁରା ହେଲେ ବି କିଛି ଶୁଣିଲାନି ପୋଲିସ। ନାଲି ରଙ୍ଗର ପୋଷାକ ପିନ୍ଧି ଠିଆ ହୋଇଥିବା ଜଣେ ଅଳ୍ପ ବୟସ୍କା ଯୁବତୀ ଏସବୁ ଦୃଶ୍ୟକୁ ଦେଖୁଥାନ୍ତି। ତାଙ୍କ ନାଁ ଅନିମା। ବୃଦ୍ଧା ମହିଳା ଜଣଙ୍କ ପ୍ରତି ପୋଲିସର ଅତ୍ୟାଚାର ଦେଖି ସେ ଆଉ ସହିପାରିଲେନି। ଅନିମା ପୋଲିସକୁ କହିଲେ, "ଏ ମାଉସୀ କ'ଣ ଅପରାଧ କରିଛନ୍ତି କି? କାହିଁକି ତାଙ୍କୁ ଆପଣମାନେ ଏତେ ପିଟୁଛନ୍ତି? ତାଙ୍କ ଅଣ୍ଡା ପେଟି କାହିଁକି ଆପଣମାନେ ନଷ୍ଟ କରିଦେଲେ?" ଏହା ଶୁଣି ଇନ୍ସପେକ୍ଟର ବିକ୍ରମ ସିଂ ଚିହିଁକି ଉଠି କହିଲେ, "ହୋ ମ୍ୟାଡ଼ାମ, ଆପଣଙ୍କ ବାଟରେ ଆପଣ ଯାଆନ୍ତୁ। ଆପଣଙ୍କୁ ଆମେ କୈଫତ ଦେଇପାରିବୁନି। ଆପଣଙ୍କୁ କେହି ଭଦ୍ରଲୋକରେ ଡାକୁନାହାନ୍ତି।" ଅନିମା କହିଲେ, "ଏ ମାଉସୀକୁ ତୁରନ୍ତ ଛାଡ଼ି ଦିଅନ୍ତୁ।" ଇନ୍ସପେକ୍ଟର ବିକ୍ରମ ସିଂ କହିଲେ, "ମ୍ୟାଡ଼ାମ, ଆପଣ କାହିଁକି ପୋଲିସବାଲାଙ୍କ କଥାରେ ମୁଣ୍ଡ ପୁରଉଛନ୍ତି କହିଲେ? ସେମିତି ହେଲେ ଏ ମହିଳାଙ୍କ ସାଥିରେ ଆପଣଙ୍କୁ ବି ନେଇ ଆମେ ହାଜତ ଭିତରେ ପୂରେଇ ଦେବୁ।" ଅନିମା କହିଲେ, "ହେଲେ ମୋ ବିରୁଦ୍ଧରେ ଆପଣ କେଉଁ ଦଫା ଲଗାଇବେ?" ବିକ୍ରମ ସିଂ ଟିକେ ଚମକି ପଡ଼ିଲେ ଏବଂ କହିଲେ, "ଓହୋ, ସେ ଦଫା ଫଫା ସେଥିରୁ ତମେ କ'ଣ ବୁଝିପାରିବ କହିଲ? ସେସବୁ ପୋଲିସର କାମ, ଆମେ ସେ କଥା ବୁଝିବୁ, ତମେ କିଛି ବୁଝିପାରିବନି।" ଏହା ଭିତରେ ଅନିମା ଏବଂ ବିକ୍ରମ ସିଂ ମଧ୍ୟରେ ବାକ୍ ବିତଣ୍ଡା ଆରମ୍ଭ ହୋଇଯାଇଥିଲା। ଯୁକ୍ତିତର୍କ ବି ଚାଲିଲା। ସେହି ରାଗରେ ପୋଲିସ ଏବେ ମହିଳାଙ୍କୁ ଛାଡ଼ି ନାଲି ରଙ୍ଗର ପୋଷାକ ପିନ୍ଧିଥିବା ଝିଅଟିକୁ ଆରେଷ୍ଟ କରି ନେଇଗଲା। ପୋଲିସ ବାଲା ଜାଣିନଥିଲେ, ସେହି ସାଧାରଣ ଝିଅଟି ହେଉଛି ଆଇପିଏସ୍ ଅଫିସର ଅନିମା ଦାସ, ଯିଏକି ଏହି ଜିଲ୍ଲାର ନୂଆ ଏସ୍ପି ଭାବରେ ଏବେ ଯୋଗ ଦେଇଛନ୍ତି। ଖୋଦ୍ ଏଇମାନଙ୍କର ସେ ହେଉଛନ୍ତି ଉପରିସ୍ଥ ଅଧିକାରୀ। ଅନିମା ମଧ୍ୟ ନିଜ ପରିଚୟ ପ୍ରକାଶ କରିବାକୁ ଚାହୁଁନଥିଲେ, କାରଣ ସେ ଗୋପନରେ ଜାଣିବାକୁ ଚାହୁଁଥିଲେ ମଧୁପୁର ପୋଲିସ କିଭଳି ଲୋକମାନଙ୍କୁ ସେବା ଯୋଗାଉଛି। ମଧୁପୁର ଇନଚାର୍ଜ ବିକ୍ରମ ସିଂଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ସେ ଆଗରୁ ପାଇଥିଲେ। ତେଣୁ ଏହି ବିଷୟରେ ଅନୁଧ୍ୟାନ କରିବାକୁ ଏସ୍ପି ଚାହୁଁଥିଲେ। ଏବେ ସେହି ନାଲି ରଙ୍ଗର ପୋଷାକ ପିନ୍ଧିଥିବା ଝିଅ ଅନିମାକୁ ପୋଲିସ ସେଠାରୁ ବାନ୍ଧି ନେଲା। ଅଣ୍ଡା ବଜାରରୁ ନେଇ ସିଧା ହାଜତ ଭିତରେ ପୂରେଇ ଦେଲା ଇନ୍ସପେକ୍ଟର ବିକ୍ରମ ସିଂ। ଅନିମାଙ୍କୁ ହାଜତ ଭିତରେ ପୋଲିସ ପୁରାଇଲା ଏବଂ ବିଭିନ୍ନ ନିର୍ଯାତନା ଦେବା ଆରମ୍ଭ କରିଦେଲା। ସେସବୁ ସହିବାକୁ ଅନିମା ପ୍ରସ୍ତୁତ ଥିଲେ, କାରଣ ସେ ପୋଲିସର ହାବଭାବ ଜାଣିବାକୁ ଚାହୁଁଥିଲେ। ନାରୀ ମାଂସଲୋଭୀ, ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ଇନ୍ସପେକ୍ଟର ବିକ୍ରମ ସିଂର କାରନାମା ଏସ୍ପି ମ୍ୟାଡ଼ାମ ନିଜେ ସବୁ ଦେଖିଲେ। ବିକ୍ରମ ସିଂ ଥାନା ଭିତରେ ଝିଅମାନଙ୍କ ଗହଣରେ ମଦ ଆସରରେ ମାତି ଯାଇଛନ୍ତି, ମୌଜ କରୁଛନ୍ତି, ଉପଭୋଗ କରୁଛନ୍ତି। ଏସବୁ କଥା ଏସ୍ପି ମ୍ୟାଡ଼ାମ ଦେଖିଲେ। ତାପରେ ନାଲି ରଙ୍ଗର ପୋଷାକ ପିନ୍ଧିଥିବା ସୁନ୍ଦରୀ ଅନିମାକୁ ଦେଖି ବିକ୍ରମ ସିଂ ଆଉ ନିଜକୁ ଆୟତ୍ତ କରିପାରିଲେନି। ସେ ହାଜତ ଭିତରକୁ ଯାଇ ଲାଲ ରଙ୍ଗର ପୋଷାକ ପିନ୍ଧିଥିବା ଅନିମାଙ୍କୁ ପ୍ରେମ ନିବେଦନ କଲେ। କହିଲେ, "ମ୍ୟାଡ଼ାମ, ମୋ କଥାଟା ତମେ ଟିକେ ବୁଝିଦିଅ, ମୁଁ ତମକୁ ଏଇଠୁ ହାଜତରୁ ଛାଡ଼ିଦେବି।" ଇନ୍ସପେକ୍ଟର ବିକ୍ରମ ସିଂ ଅନିମାଙ୍କୁ ଖୁବ୍ ଜୋରରେ ଜାବୁଡ଼ି ଧରିଲେ। ଅନିମା ଛାଟିପିଟି ହୋଇ ଖସିଯିବାକୁ ଯେତେ ଚେଷ୍ଟା କଲେ ବି ଆଉ ପାରିଲେନି। ବିକ୍ରମ ସିଂ କହିଲେ, "ଦେଖ ମ୍ୟାଡ଼ାମ, ମୋ ମନର ବାସନାଟା ପୂରଣ କରିଦିଅ, ମୁଁ ତୁମକୁ ନିର୍ଦ୍ୱନ୍ଦ୍ୱରେ ଛାଡ଼ିଦେବି। ହଁ, ସତ କହୁଛି।" ବିକ୍ରମ ସିଂ ଅନିତାଙ୍କୁ ବଳାତ୍କାର କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଲା। ଏସ୍ପି ଅନିମା ଦେଖିଲେ ବିକ୍ରମ ସିଂ ଆଉ ନିଜ ଆୟତରେ ନାହିଁ, ହୁଏତ କିଛି ବି ଘଟି ଯାଇପାରେ। ତେଣୁ ସେ ପୋଲିସ ଟ୍ରେନିଂ ବେଳେ ଶିଖିଥିବା କୌଶଳକୁ ବ୍ୟବହାର କରି ବିକ୍ରମ ସିଂଙ୍କୁ ପୋଲିସିଆ ଷ୍ଟାଇଲରେ ପିଟିବାକୁ ଲାଗିଲେ। ବିକ୍ରମ ସିଂଙ୍କୁ ଆକ୍ରମଣ କରିବାକୁ ଲାଗିଲେ ଏବଂ ପୋଲିସ ଠାରୁ ବାଡ଼ି ଛଡ଼ାଇ ଖୁବ୍ ଜୋରରେ ପିଟିବାକୁ ଲାଗିଲେ ବିକ୍ରମ ସିଂଙ୍କୁ। ଏହା ଦେଖି ପୋଲିସ ବାଲା ଆଶ୍ଚର୍ଯ୍ୟ ହୋଇଗଲେ। ମାଡ଼ ମାରିବାର ଏସବୁ କାଇଦା ଇଏ ଝିଅଟି କେମିତି ଜାଣିଲା? ଏଇଟା ତ କେବଳ ପୋଲିସ ବାଲା ଜାଣନ୍ତି। ଅନିମାର ମାଡ଼ ଦେଖି ସମସ୍ତେ ଥରିବାକୁ ଲାଗିଲେ। ତାପରେ ନିଜକୁ ନିଜେ ମୁକୁଳେଇବା ପରେ ଫେରିଗଲେ ଏସ୍ପି ଅନିତା। ଆଉ ଗଲାବେଳେ କହିଗଲେ, "ତମେ ସବୁ ଦେଖିବ ଆଗକୁ କ'ଣ ହେଉଛି।" ଏହା କହି ଚାଲିଗଲେ। କିନ୍ତୁ ଏହାର ଅର୍ଥ କେହି କିଛି ବୁଝିପାରିଲେନି। ଅନିମାଙ୍କ ଯିବା ବାଟକୁ ସବୁ ପୋଲିସମାନେ ଚାହିଁଥାନ୍ତି। ତା ପରଦିନ ଏସ୍ପି ଡ୍ରେସ୍ରେ ଆସି ପହଞ୍ଚିଗଲେ ଏସ୍ପି ଅନିତା ଦାସ। ତାଙ୍କ ସହିତ ଅନ୍ୟ ପୋଲିସ ଓ ବଡ଼ିଗାର୍ଡ଼ ମଧ୍ୟ ଥାନ୍ତି। ସମସ୍ତେ ତାଙ୍କୁ ସାଲ୍ୟୁଟ୍ ମାରୁଥାନ୍ତି। ତାଙ୍କୁ ଦେଖି ବିକ୍ରମ ସିଂ ଓ ତାଙ୍କ ସହିତ ଥିବା ଅନ୍ୟ ପୋଲିସମାନଙ୍କ ପାଦ ତଳୁ ମାଟି ଖସିଗଲା। ଗତକାଲି ସାଧାରଣ ଝିଅଟିଏ ଭାବି ପୋଲିସ ଯାହାକୁ ଆଣି ହାଜତରେ ପୁରାଇଥିଲା, ନିର୍ଯାତନା ଦେଇଥିଲା, ମାଡ଼ ମାରିଥିଲା, ସେ ହିଁ ନିଜେ ଏସ୍ପି ମ୍ୟାଡ଼ାମ। ଇସ୍, କଥା ସରିଗଲା। ସେମାନଙ୍କୁ ଏସ୍ପି ମ୍ୟାଡ଼ାମ କହିଲେ, "ଓ, ଏମିତି ତାହେଲେ ତୁମମାନଙ୍କର ଶାସନ ଚାଲିଛି, ଲୋକମାନଙ୍କର ସେବା ଚାଲିଛି ନା?" ଇନ୍ସପେକ୍ଟର ବିକ୍ରମ ସିଂ ଖୁବ୍ ଜୋରରେ ବରଡ଼ା ପତ୍ର ଭଳି ଥରିବାକୁ ଲାଗିଲେ। ଆଣ୍ଠୁ ମାଡ଼ି ହାତ ଯୋଡ଼ି କହିଲେ, "ମ୍ୟାଡ଼ାମ, ଭୁଲ ହେଇଯାଇଛି ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ। ଏଇ ଥରଟା କ୍ଷମା କରିଦିଅନ୍ତୁ। ଜୀବନରେ ଆଉ କେବେ ଏମିତି ଭୁଲ ହେବନି।" ଏସ୍ପି ନିର୍ଦ୍ଦେଶ ଦେଲେ, "ତୁମେ ଆଗ ଯାଅ, ଅଣ୍ଡା ବିକୁଥିବା ସେଇ ଅସହାୟ ବୃଦ୍ଧା ମହିଳାଙ୍କୁ କ୍ଷମା ଭିକ୍ଷା କର, କ୍ଷମା ପ୍ରାର୍ଥନା କର, ତାପରେ ଯେଉଁ କଥା। କାରଣ ତାଙ୍କ ପ୍ରତି ତମେ ଘୋର ଅନ୍ୟାୟ କରିଛ, ଏକଥା ମୁଁ ନିଜ ଆଖିରେ ଦେଖିଛି। ଯାଅ, ଠିଆ ହେଲ କାହିଁକି?" ପୋଲିସ ସଙ୍ଗେ ସଙ୍ଗେ ଯାଇ ଅଣ୍ଡା ବିକୁଥିବା ସେଇ ଅସହାୟ ମହିଳାଙ୍କ ପାଦ ତଳେ ପଡ଼ି ଭୁଲ ସ୍ୱୀକାର କଲା, କ୍ଷମା ପ୍ରାର୍ଥନା କଲା। ତାପରେ ଏସ୍ପି ମ୍ୟାଡ଼ାମ କହିଲେ, "ତୁମେ ଆମ ପୋଲିସ ବିଭାଗ ପାଇଁ କଳଙ୍କ। କଥାଟା ବୁଝିପାରିଲ ନା ନାହିଁ? ତୁରନ୍ତ ପୋଲିସ ୟୁନିଫର୍ମ ଖୋଲି ସମର୍ପଣ କରିଦିଅ।" ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ଇନ୍ସପେକ୍ଟର ବିକ୍ରମ ସିଂ ଏବଂ ଅନ୍ୟ ଚାରିଜଣ ଯାକ ପୋଲିସ କର୍ମଚାରୀ ନିଜ ନିଜର ପୋଲିସ ୟୁନିଫର୍ମ, ନିଜ ନିଜର ପୋଲିସ ପୋଷାକ ଖୋଲି ସରେଣ୍ଡର କରିଦେଲେ। ସେମାନଙ୍କ ଆଖିରୁ ଝରି ଆସୁଥିଲା ଧାର ଧାର ଲୁହ। ତାପରେ ଏସ୍ପି ମ୍ୟାଡ଼ାମ କହିଲେ, "ଏ ପୋଲିସ ବିଭାଗରେ ତୁମ ଭଳି ଚୋରମାନେ, ତୁମ ଭଳି ଡକାୟତମାନେ ରହିବା ଅନୁଚିତ। ଏ ପୋଲିସ ବିଭାଗରେ ତୁମ ଭଳି ଦୁର୍ନୀତିଗ୍ରସ୍ତ ଲୋକମାନେ ରହିବା ବି ଅନୁଚିତ। ତେଣୁ ତୁମକୁ ମୁଁ ଚାକିରିରୁ ବିଦା କରିସାରିଛି। ସେଇଆ ହିଁ ହେଲା। ଏହା କହି ଏସ୍.ପି. ଅନିତା ମ୍ୟାଡ଼ାମ୍ ଫେରିଗଲେ। ବିକ୍ରମ ସିଂ ଓ ତାଙ୍କ ସହଯୋଗୀ ପୋଲିସମାନେ ସେହିଠାରେ ହିଁ ଭୋ ଭୋ କରି କାନ୍ଦୁଥିଲେ, ନିଜ କୁକର୍ମ ପାଇଁ ଅନୁତାପ କରୁଥିଲେ। କେବଳ ଦଶହରା ବଟି ପାଇଁ ଅଣ୍ଡା ଦୋକାନୀକୁ ଜୁଲମ କରିବା ପୋଲିସ ପାଇଁ ହେଲା କାଳ। କାରଣ ଏତେ ଅନ୍ୟାୟ, ଏତେ ଅତ୍ୟାଚାର ମା ଦୁର୍ଗତି ନାଶିନୀ ବୋଧେ ଦେଖି ସହିପାରିଲେନି। ଦୋଷୀକୁ ଉପଯୁକ୍ତ ଶାସ୍ତି ମିଳିଲା। ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରିବେ। ରହୁଛି, ଧନ୍ୟବାଦ।